ନିଜ ନାଁରେ ଜମି ପଟ୍ଟା କିପରି କରିବେ? ତ ଦେଖନ୍ତୁ, ଯଦି ଆପଣଙ୍କର ଜମି ପଟ୍ଟା ନିଜ ନାଁରେ ନାହିଁ, ତାହେଲେ ଆଜିକାଲି ବହୁତ ସାରା ପ୍ରୋବ୍ଲେମ୍ ଫେସ୍ କରିବା ପାଇଁ ପଡ଼ୁଛି, ବିଶେଷ କରି ଚାଷୀ ଭାଇଙ୍କ ମାନଙ୍କୁ। ତେଣୁ ଯଦି ଆପଣଙ୍କର ଜମି ପଟ୍ଟା ନିଜ ନାଁରେ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ କ'ଣ ସବୁ କରିବା ପାଇଁ ପଡ଼ିବ, କିପରି ସହଜରେ ଜମି ପଟ୍ଟା ଆପଣମାନେ ନିଜ ନାଁରେ କରିପାରିବେ ଆଉ କ'ଣ ସବୁ ୟା ଦ୍ୱାରା ଫାଇଦା ପାଇପାରିବେ, ସମ୍ପୂର୍ଣ୍ଣ ଇନଫର୍ମେସନ୍ ଏ ଭିଡ଼ିଓରେ ଆପଣମାନଙ୍କୁ କହିବି। ତେଣୁ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଲାଟେଷ୍ଟ ଇନଫର୍ମେସନ୍ ପାଇଁ। ତ ମନେ ରଖନ୍ତୁ, ପ୍ରଥମେ ଯାଉଛି, ନିଜ ନାଁରେ ଯଦି ଜମି ପଟ୍ଟା ନାହିଁ, ପ୍ରଥମ ଜିନିଷ ଧାନ ବିକି ପାରୁନାହାନ୍ତି ଚାଷୀ। ଯଦି ସରକାର ଯଦି ସରି ଯଦି ଚାଷୀ ଭାଇମାନେ ସରକାରକୁ ଧାନ ବିକିବେ, ସେଥିପାଇଁ ଚାଷୀ ଭାଇଙ୍କର ନିଜ ନାଁରେ ଜମି ଥିବା ଦରକାର। ଯଦି ନାହିଁ, ତାହେଲେ ଧାନ ବିକିବାରେ ମଧ୍ୟ ପ୍ରୋବ୍ଲେମ୍ ହେଉଛି। ସେକେଣ୍ଡ ଜିନିଷ, ପିଏମ୍ କିଷାନ, ସିଏମ୍ କିଷାନ ଟଙ୍କା ପାଇବାରେ ମଧ୍ୟ ଅସୁବିଧା। ସେଇଭଳି ଆପଣମାନେ ଫସଲ ଯଦି ଋଣ କରିବେ ବା ବିଭିନ୍ନ କ୍ଷେତ୍ରରେ ଆପଣଙ୍କୁ ନିଜ ନାଁରେ ଜମି ପଟ୍ଟା ନିହାତି ଆବଶ୍ୟକ। ତେଣୁ ଜମି ପଟ୍ଟା ଯଦି ନିଜ ନାଁରେ ନାହିଁ, ତାହେଲେ ଏଇସବୁ ଜିନିଷ ଆପଣମାନେ ଠିକ୍ କରନ୍ତୁ ବା ଜମି ପଟ୍ଟା କିପରି ନିଜ ନାଁରେ କରିବେ, ଚାଲନ୍ତୁ ଜାଣିନେବା, ଯେଉଁଟା ସିମ୍ପଲ ପ୍ରୋସେସ୍, କିଛି ପ୍ରୋବ୍ଲେମ୍ ନାହିଁ। ଦେଖନ୍ତୁ, ପ୍ରଥମ ଜିନିଷ ରହୁଛି, ଜମି ଜମା ରେକର୍ଡ ନିଜ ନାମରେ ନଥିଲେ, ଧରନ୍ତୁ ଆପଣଙ୍କ ନାଁରେ ଜମି ଜମା ନାହିଁ କିନ୍ତୁ ଆପଣମାନେ ଚାଷ କରୁଛନ୍ତି, ମୃତ ଜମିଧାରୀଙ୍କର ମୃତ୍ୟୁ ପ୍ରମାଣପତ୍ର କିମ୍ବା ଉତ୍ତରାଧିକାରୀ ପ୍ରମାଣପତ୍ର ସହିତ ତହସିଲ କାର୍ଯ୍ୟାଳୟରେ ଯୋଗାଯୋଗ କରି ଆପଣମାନେ ଜମି ପଟ୍ଟା ବା ଆର୍ଓଆର୍ରେ ନାମ ସଂଶୋଧନ କରାଇ ନିଅନ୍ତୁ। ଧରନ୍ତୁ ଆପଣଙ୍କ ଜେଜେବାପାଙ୍କ ନାଁରେ ଜମି ଅଛି କିନ୍ତୁ ଆପଣ ଚାଷ କରୁଛନ୍ତି, ବା ଆପଣଙ୍କ ବାପାଙ୍କ ନାଁରେ ଜମି ଅଛି, ଆପଣ ଚାଷ କରୁଛନ୍ତି। ତେଣୁ ଆପଣ ଯେହେତୁ କିଷାନ ଟଙ୍କା ପାଉଛନ୍ତି ବା ଯାହା ବି ହଉ କି ଆପଣମାନେ ସବୁଥର ଆପଣଙ୍କ ନାଁ ଉଠିବ, ତେଣୁ ଜମି ପଟ୍ଟା ବି ଆପଣଙ୍କ ନାଁ ଥିବା ଦରକାର। ତେଣୁ ଆପଣମାନେ କ'ଣ କରିବେ? ଯଦି ଆପଣଙ୍କ ବାପା ବଞ୍ଚିଛନ୍ତି ବା ଅଛନ୍ତି, ତାଙ୍କର ଆପଣମାନେ ସିଏ ଆପଣଙ୍କ ବାପା ବୋଲି ଉତ୍ତରାଧିକାରୀ ପ୍ରମାଣପତ୍ର ସହିତ ନେଇକି ବ୍ଲକରେ ଯାଇକି, ସରି, ତହସିଲ ଅଫିସରେ, ବ୍ଲକ ନୁହେଁ, ତହସିଲ କାର୍ଯ୍ୟାଳୟରେ ଯୋଗାଯୋଗ କରିକି ଜମି ପଟ୍ଟାରେ ନାଁ ଚେଞ୍ଜ କରିପାରିବେ, କୌଣସି ପ୍ରୋବ୍ଲେମ୍ ନାହିଁ। ନହେଲେ ଯଦି ଯାହାଙ୍କ ନାଁରେ ଜମି ଅଛି, ଯଦି ତାଙ୍କର ମୃତ୍ୟୁ ହୋଇଯାଇଛି, ତାଙ୍କର ମୃତ୍ୟୁ ପ୍ରମାଣପତ୍ର ବା ଡେଥ୍ ସାର୍ଟିଫିକେଟ୍ ଆପଣମାନେ ନେବେ। ନେଇକି ଆପଣମାନେ ତହସିଲ ଅଫିସରେ ଯାଇ ମଧ୍ୟ ନିଜ ନାଁରେ ଜମି କରିପାରିବେ। କଲେ ଏଇସବୁ ଫାଇଦା ଆପଣମାନେ ନେଇପାରିବେ। କାରଣ ବର୍ତ୍ତମାନ କୃଷକ ରେଜିଷ୍ଟ୍ରି ପୋର୍ଟାଲ ଯେଉଁ ଅଛି, ସେଠି ପଞ୍ଜୀକରଣ କରିବା ପାଇଁ ମଧ୍ୟ ନିଜ ନାଁରେ ଜମି ଥିବା ଆବଶ୍ୟକ। ଏଭଳି ବିଭିନ୍ନ କ୍ଷେତ୍ରରେ ଚାଷୀ ଭାଇମାନଙ୍କୁ ଯଦି ନିଜ ନାଁରେ ଜମି ନାହିଁ, ତାହେଲେ ଅସୁବିଧା ହେବ। ତେଣୁ ଏଇ ପ୍ରୋସେସକୁ ଫଲୋ କରିକି ଆପଣମାନେ ନିଜ ନାଁରେ ଜମି କରିକି ଏଇସବୁ ଜିନିଷର ଫାଇଦା ପାଇପାରିବେ। Thank you, Jay Jagannath.